ଟ୍ରକ ଭଡ଼ା ବୃଦ୍ଧି ଧର୍ମଘଟରେ ମା ମାନେ ଆସିଲେ ଆଗକୁ। ଟ୍ରକ ଭଡ଼ା ବୃଦ୍ଧି ପାଇଁ ତାଳଚେର ଟ୍ରକ ମାଲିକ ସଂଘ ପକ୍ଷରୁ ଆଜକୁ 5 ଦିନ ହେବ ଧର୍ମଘଟ ଜାରି ରହିଛି, କିନ୍ତୁ ସମାଧାନ କୌଣସି ବାଟ ଏପର୍ଯ୍ୟନ୍ତ ଫିଟୁନାହିଁ। ସୂଚନା ଥାଉ କି, ତାଳଚେରର ବିଭିନ୍ନ କୋଇଲା ସେକ୍ଟରରୁ ଟ୍ରକ୍ ମାଧ୍ୟମରେ କୋଇଲା ପରିବହନ ବିଭିନ୍ନ କଳକାରଖାନାକୁ କରାଯାଉଛି। ସବୁ ଦରଦାମ ବଢ଼ି ଚାଲିଛି, କିନ୍ତୁ ଟ୍ରକ ଭଡ଼ା ଯଥା ପୂର୍ବಂ ତଥା ପରମ। ତେଣୁ ଗାଡ଼ି ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଡ଼ା ବୃଦ୍ଧି ପାଇଁ ଆଗରୁ ଆପତ୍ତି ଅଭିଯୋଗ ହୋଇଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ତେଣୁ ଟ୍ରକ୍ ଭଡ଼ା ବୃଦ୍ଧି ପ୍ରତିବାଦରେ ଦୀର୍ଘ 5 ଦିନ ହେଲା ଧର୍ମଘଟ ଜାରି ରହିଥିବା ବେଳେ ଆଜି ଟ୍ରକ୍ କରି ଜୀବନ ଜୀବିକା ଅତିବାହିତ କରୁଥିବା ମାମାନେ ଆସି ଆଗକୁ ଧର୍ମଘଟରେ ସାମିଲ ହୋଇଛନ୍ତି। ଯଥାଶୀଘ୍ର ଏ ସମସ୍ୟାର ସମାଧାନ ନ ହୁଏ, ଆସନ୍ତାକାଲିଠାରୁ ରେଳ ଯୋଗେ କୋଇଲା ପରିବହନ ବନ୍ଦ କରାଯିବ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ଅରବିନ୍ଦ ଭୁତିଆ ପ୍ରକାଶ କରିବା ସହିତ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜିର ଆନ୍ଦୋଳନ ଏଇଥିପାଇଁ ଯେ ଆମ ଟ୍ରକ୍ର ଭଡ଼ା ଯେହେତୁ ବଢ଼ୁନାହିଁ, ସବୁର ରେଟ୍ ବଢ଼ୁଛି, ଟାୟାରର ରେଟ୍ ବଢ଼ୁଛି, ପାର୍ଟସର ରେଟ୍ ବଢ଼ୁଛି, କିନ୍ତୁ ଆମର ଟ୍ରକ୍ର ଭଡ଼ା କ'ଣ ପାଇଁ ବଢ଼ାଯାଉନାହିଁ? ଆମ ଟୋଲ୍ ଗେଟ୍ରେ ଚାର୍ଜ ପଡ଼ୁଛି, ଗୋଟେ ନୁହେଁ, ଥରେ ଥରେ ଟୋଲ୍ ଗେଟ୍ରେ ତିନି ଚାରିଟା ଲେଖାଏଁ ବି ଚାର୍ଜ ପଡ଼ୁଛି। ସେସବୁ ଭଡ଼ା ଆମେ ଦେବୁ କେଉଁଠୁ? ଗାଡ଼ିର କିସ୍ତି ଦେବୁ କେଉଁଠୁ? ମିଶନ ଶକ୍ତି ଦ୍ୱାରା ଆମ ନାରୀମାନଙ୍କୁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ସାରା ଆମର ଆଶା ପୂରଣ କରିବେ, କିନ୍ତୁ କିଛି ବି ହେଉନାହିଁ, କିଛି ବି ହେଉନାହିଁ। ତେଣୁ ଆମେ ଆମର ସୁନା ମଧ୍ୟ ବନ୍ଧା ରଖିକି ଆମ ଟ୍ରକ୍ର କିସ୍ତି ଦେଉଅଛୁ। ତେଣୁ ଆମେ ସରକାରକୁ ଏତିକି ରିକ୍ୱେଷ୍ଟ କରୁଅଛୁ, ଆମ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଟ୍ରକ୍ର ଭଡ଼ା ବଢ଼ାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମର ସେ ଦାବି ପୂରଣ ନ କରୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ।
ଆଜିର ଆନ୍ଦୋଳନ ଇଏ ଆଜିର ଆନ୍ଦୋଳନ ନୁହେଁ। ସମସ୍ତେ ଜାଣି ରଖିବା ଦରକାର ଯେ ଦୀର୍ଘ 5 ଦିନ ହେଲାଣି ଆମର ଆନ୍ଦୋଳନ ଚାଲୁଅଛି। ଆମର ତାଳଚେରରେ 10,000 ପାଖାପାଖି ଟ୍ରକ୍ର ଇଏ ଦାନା ପାଣିର କଥା। 10,000 ଟ୍ରକ୍ର ଯଦି ବ୍ୟବସ୍ଥା ଠିକ୍ ଭାବରେ ହେଇପାରନ୍ତା, ତାହେଲେ ଆଜି ଲକ୍ଷେ ଲୋକ, 2 ଲକ୍ଷ ଲୋକ ଆଜି ଉପକୃତ ହେଇପାରନ୍ତେ। ତାଳଚେରର ପ୍ରତ୍ୟେକ ବେପାର ଆଜି ତାଳଚେର ଟ୍ରକ୍ ମାଲିକ ଟ୍ରକ୍ ବେପାର ଉପରେ ଆଧାରିତ ଅଛି। ତେଣୁ ଆମେ ଦୀର୍ଘ 6 ବର୍ଷ ହେଲାଣି ଯେଉଁ ଭଡ଼ାକୁ ଆମକୁ କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତି, ସେ ଭଡ଼ା ଆମେ ବାଧ୍ୟରେ ନେଉଛୁ। ତେଣୁ ଆମେ ଦୀର୍ଘ 6 ବର୍ଷ ଭିତରେ ଏକ ପଇସାର ଭଡ଼ା ମଧ୍ୟ ଆମେ ବର୍ଦ୍ଧିତ ଭଡ଼ା ପାଇନାହୁଁ। ତେଣୁ ଆମେ ଯେତେବେଳେ ବାରମ୍ବାର ଆମେ ଯାଇକି ପ୍ରଶାସନରେ ଅନୁରୋଧ କରୁଛୁ ବା କମ୍ପାନୀକୁ କହୁଛୁ, ସେ ଆମକୁ ବିଭିନ୍ନ ପ୍ରକାର ବାଟରେ ଆମକୁ ହଇରାଣ କରିକି ଏ ପ୍ରକାର ଆନ୍ଦୋଳନକୁ ସବୁବେଳେ ଭଣ୍ଡୁର କରେ। କିନ୍ତୁ ଏଥର ତାଳଚେରବାସୀ ତାଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ତା ସହିତ ଆଜି ମାତୃଶକ୍ତି ମା ମାନେ ବି ଆଜି ଆଗକୁ ଆସିଛନ୍ତି। ସେଇମାନେ ଅନୁଭବ କଲେ ଯେ ତାଳଚେରରେ ପ୍ରକୃତରେ ଟ୍ରକ୍ର ଦର କମ୍ ରହୁଛି, ଆମେ ଚଳିବା ମୁସ୍କିଲ ହେଉଛି। ତେଣୁ ଆଜି ଆମେ ପତ୍ର ମାଧ୍ୟମରେ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଦେଲୁ ଯେ ଆମେ ଆଗାମୀ ଦିନରେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବସିଛୁ, ଆଗକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। କିନ୍ତୁ ଫ୍ୟାକ୍ଟ୍ରିମାନଙ୍କର ଯେଉଁ ଆମମାନଙ୍କର ଯେଉଁ ହୀନମନ୍ୟତା ରଖୁଛନ୍ତି, ଆମମାନଙ୍କର କୌଣସି କଥାକୁ ରଖିବାକୁ ସେମାନେ ଇଚ୍ଛା ବି ପ୍ରକାଶ କରୁନାହାନ୍ତି। ସେଇମାନଙ୍କର ଯେମିତି ନିଦ ଭାଙ୍ଗିବ, ତାର ବ୍ୟବସ୍ଥା ଆମେ ଆସନ୍ତାକାଲି ୱାଗନ ବନ୍ଦ କରିବା ପାଇଁ ଯାଉଛୁ।
ଆଜି ତ ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ, କିନ୍ତୁ ପ୍ରାୟ 2 ମାସ ହେବ ମାନ୍ୟବର କଲେକ୍ଟର ସାର୍, ମାନ୍ୟବର ସବ୍ କଲେକ୍ଟର ସାର୍ଙ୍କୁ ଆମେ ଜଣେଇଥିଲୁ ରେ ଆମର ସବୁ କିଛି ରେଟ୍ ବଢ଼ିଯାଉଛି, ମାନେ ଟାୟାର, ସ୍ପେୟାର ପାର୍ଟ ଧରି ବିଭିନ୍ନ ରେଟ୍, ସବୁ ରେଟ୍ ବଢ଼ୁଛି। କିନ୍ତୁ ଆମର 2017 ମସିହାଠୁ ଗାଡ଼ି ରେଟ୍ ଜମା ଭଡ଼ା ରେଟ୍ ବଢ଼ୁନାହିଁ। ତେଣୁକରି ଆମେ କଲେକ୍ଟର ସାର୍ ବି ଦେଇ କହିଥିଲେ, ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ 10-15 ଦିନ ତଳେ ତାଙ୍କୁ ଗୋଟେ ପ୍ଲାଣ୍ଟ ବାଲାକୁ ଡାକିକି ଗୋଟେ ରେଟ୍ କରିବା ପାଇଁ। ଏଥିରେ ପ୍ଲାଣ୍ଟ ବାଲା ଆମ ସହିତ ଲୁଚକାଳି ଖେଳ ଖେଳିଲେ। ବାଧ୍ୟ ହେଲୁ ଆମେ ଆମ ନିଜ ଗାଡ଼ି ଠିଆ କରିବା ପାଇଁ, ବନ୍ଦ କରିବା ପାଇଁ। ଆମେ ଆଜିକି 5 ଦିନ ହେଲାନି ଆମ ନିଜ ଗାଡ଼ି ବନ୍ଦ କରିଛୁ। ଆଉ କିଛି ପ୍ଲାଣ୍ଟ ବାଲା ଆମକୁ କଥା ନ ଶୁଣିବାରୁ ଆସନ୍ତାକାଲି 15 ତାରିଖ ସକାଳ 6 ଘଣ୍ଟା ଠାରୁ ଆମେ ଡିସାଇଡ଼୍ କରିଛୁ, ତାଳଚେରରୁ ଯେକୌଣସି ମାଧ୍ୟମରେ ସେ ୱାଗନ ହଉ, ଟ୍ରକ୍ ହଉ, ସବୁଠି ଆମେ କୋଇଲା ବନ୍ଦ କରିବୁ। ଆମେ ତାଳଚେରରୁ କୋଇଲା 1 କେଜି ଆଗକୁ ଛାଡ଼ିପାରିବୁନି, ସେ ଛାଡ଼ିଦେବୁ ନାହିଁ, ସେ ଯାହା ବି ହେଇଯାଉନା କାହିଁକି। କାରଣ ତାଳଚେର ଗୋଟେ ଏମିତି ଜାଗା, ଦେଖନ୍ତୁ, ତାଳଚେରରେ ଲୋକବାକ ନିଜର ଜମି ହରେଇ କ୍ଷତି ସହୁଛନ୍ତି। କ'ଣ ପଲ୍ୟୁସନ୍, ଧୂଆଁ, ପାଣି ସବୁ ପ୍ରାୟ ଦେହ ବି ଖରାପ ହେଉଛି, ଦେଖୁଥିବେ ତାଳଚେର ପ୍ରାୟ। ତେଣୁକରି ଆମେ ଡିସାଇଡ଼୍ କରିଛୁ, ଯେତେବେଳେ ଯାକେ ଆମର ଦାବି ପୂରଣ ହେବ, ଆମେ ତାଳଚେରଠାରୁ କୋଇଲା 1 କେଜି ବି ଆମେ ବାହାରକୁ ଛାଡ଼ିବୁନି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।